ଆମେ ଏବେ ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ ଯିବା, ଯିଏକି ଜଣେ ସାଧାରଣ ଜନତା, କିନ୍ତୁ ପ୍ରତ୍ୟେକ ଦିନ ସେ ଯୋଗ କରନ୍ତି ଏବଂ ପରିବାର ସହିତ ମଧ୍ୟ ଯୋଗ କରନ୍ତି। ଏବେ ମଧ୍ୟ ସେ ତାଙ୍କ ପରିବାର ସହିତ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଦୋଷ ମହାନ୍ତି, ଭୁବନେଶ୍ୱରର ବାସିନ୍ଦା, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖାସ କରି କରୋନା ମହାମାରୀ ସମୟରେ ଆମେ ଆଜି ସାମୂହିକ ଭାବେ ଯୋଗ ଉତ୍ସବ ବା ଯୋଗ ଦିବସ ପାଳନ କରୁନାହାନ୍ତି, ସମସ୍ତେ ଘରେ ରହିକି ପାଳନ କରୁଛନ୍ତି। ଆପଣ ପରିବାର ସହିତ କେମିତି ଯୋଗ ଦିବସକୁ ପାଳନ କରୁଛନ୍ତି ନା ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଯୋଗ ଦିବସ?
ଆମ ପାଇଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ମୋର। ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ତ ଆମ ପାଇଁ ଆକ୍ଚୁଆଲି ଆମେ ସବୁଦିନ ଯୋଗ ଅଭ୍ୟାସ କରୁ। ଆମ ପାଇଁ it's very important, ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଯୋଗ। ଆଉ ଆଜିକାଲି ଯୋଉ ଆମର ପାଣ୍ଡେମିକ ଚାଲିଛି, କରୋନା ସିଚୁଏସନରେ ଏଇଟା ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ହେଇଯାଇଛି। ମୁଁ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ମୋର ଫାଇନାଲ ଇୟର ଚାଲିଛି ଏବେ। ଆଉ ମୁଁ କିଛିଟା ଟିପ୍ସ ଦେଇପାରିବି କରୋନାରେ ଆମେ କେମିତି ଯୋଗର କେମିତି ଉପକାରିତାକୁ ଆମେ କରିପାରିବୁ। ଫର ଏକ୍ସାମ୍ପଲ, ଆମର ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସରୁ ଲୋକମାନେ ଆଜିକାଲି ବେଶୀ ମରୁଛନ୍ତି। ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ମାନେ ଗୋଟେ ଥ୍ରମ୍ବୋସିସ୍ ହେଇଯାଉଛି, ହାର୍ଟ ଆଟାକ୍ ହେଇଯାଉଛି। ତ ହାର୍ଟ ଆଟାକ୍ କାହିଁକି ହଉଛି ନା ଗୋଟେ ବ୍ଲକ୍ ଆସିଯାଉଛି ଆମର ଆର୍ଟରୀରେ। ତ ସେଇ ବ୍ଲକଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, କରୋନାକୁ କେମିତି ସେଇଟା ପ୍ରିଭେଣ୍ଟ କରିପାରିବା ହେଲା ପ୍ରାଣାୟାମରେ ଆମେ ଯୋଉ କରୁଛୁ, ତା ଦେହରେ ଗୋଟେ ମକାର ଅଛି। ସେ ମକାରରେ ଆମର ଗୋଟେ ନାଇଟ୍ରିକ ଅକ୍ସାଇଡ ଗୋଟେ ପ୍ରଡ୍ୟୁସ ହୁଏ ଆମର ବଡିରେ। ତ ସେ ନାଇଟ୍ରିକ ଅକ୍ସାଇଡଟା ହେଲା ଗୋଟେ ଭାସୋଡାଇଲେଟର ଭଳିଆ କାମ କରେ। ଭାସୋଡାଇଲେଟର ମାନେ ଏଇଆ କି ସେ ବ୍ଲଡ ଭେସେଲଟାକୁ ଆମର ଡାଇଲେଟ କରିଦିଏ, ବଢେଇ ଦିଏ, ଯୋଉଠିକି ପାଇଁ ଆମର ବ୍ଲକେଜ ହବନି ଆଉ ଆମର ବ୍ଲଡ ଫ୍ଲୋଟା ଭଲସେ ହବ ଆଉ ଆମର ହାର୍ଟ ବ୍ଲକ୍ ହବନି। ୟାକୁ ଛାଡିକି ଆମର ଯୋଗର ଆହୁରି ବହୁତ କିଛି ବେନିଫିଟ୍ସ ଅଛି, ଯେମିତିକି ହେଲା ସିମ୍ପାଥେଟିକ ଆକ୍ଟିଭେସନ ଗୋଟେ କୁହାଯାଏ। ତ ସେଇ ସିମ୍ପାଥେଟିକ ଆକ୍ଟିଭେସନ ଯୋଗୁ ଆମର ଷ୍ଟ୍ରେସ୍ ଆଉ ଆନଜାଇଟି ବହୁତ ବଢିଯାଏ। ତ ସେଇ ସିମ୍ପାଥେଟିକ ଆକ୍ଟିଭେସନକୁ ସପ୍ରେସ କରିବା ପାଇଁ ଆମେ ଯୋଗ କରୁ। ଯୋଗରେ ଆମର ପାରାସିମ୍ପାଥେଟିକ ଆକ୍ଟିଭେସନ ହୁଏ, ଯୋଉଥିପାଇଁ କି ଆମର ଷ୍ଟ୍ରେସ୍, ଆନଜାଇଟି ସବୁ କ୍ଲିୟର ହେଇଯାଏ। ତ ଏମିତିକା ଆହୁରି ବହୁତ କିଛି ବେନିଫିଟ୍ସ ଅଛି ୟୋଗାର, ଯୋଉଟା କି କିଛି ମୋ ପାପା ବି କହିବେ। ସିଏ ତ ଗୋଟେ ବହୁତ ବଡ ଫିଟନେସ୍ ଫ୍ରିକ୍ ଆଣ୍ଡ ସିଏ ବହୁତ ଭଲସେ କହିପାରିବେ।
ନିହାତି, ଯାହା ଆପଣ କହୁଛନ୍ତି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ କରୋନା କବଚ ଭାବେ ଡାକ୍ତରମାନେ ମଧ୍ୟ ଯୋଗକୁ ବ୍ୟବହାର କରୁଛନ୍ତି ଏବଂ ଯୋଗ କରୁଛନ୍ତି। ପ୍ରଦୋଷ ବାବୁ, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣ ଯୋଗକୁ କେତେ ଗୁରୁତ୍ୱ ଦିଅନ୍ତି ଏବଂ କରୋନା କାଳରେ ଯୋଗ ଆପଣଙ୍କୁ କେତେ ସୁସ୍ଥ ରଖୁଛି ଶାରୀରିକ ଭାବେ ଓ ମାନସିକ ଭାବେ?
ହଁ, ଆମ ପାଇଁ ଯୋଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି, ଲାଇଫର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏବେ ଆମେ ଏଇ ଯୋଗ ଦ୍ୱାରା ଆମ ଜୀବନକୁ ଆମେ ଆଗକୁ ନେଇପାରିବା, କାରଣ ଆମେ ଯଦି ଫିଟ୍ ରହିବା ତାହେଲେ ଆଗକୁ ଆମ ନିଜ ସାଂସାରିକ ଜୀବନ ହଉ କି ଆମର ଦୈନିକ ଜୀବନକୁ ଆମେ ଭଲ ଭାବେ ଆଗକୁ ଆମେ ବଢେଇ ପାରିବା। ଆଉ ସବୁଠୁ ବଡ କଥା ହେଲା, ଆମ ଯୋଗ ହଉ, ଫିଟନେସ୍ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ମେଡିସିନଠୁ ବି ଆମେ ଅଧିକା ଆକୁ ଆଗେ ଆମେ ଧ୍ୟାନ ଦେବାକୁ ପଡିବ। ପ୍ରଥମେ ଏବେ ଫିଟ୍ ରହିଲେ ସିନା ଆମେ ଆଗକୁ କଣ ନା କଣ ଭାବିପାରିବା। ଯେମିତି କି ପ୍ରଧାନମନ୍ତ୍ରୀ କହିଲେ କି ଯୋଗ ପ୍ରାଣାୟାମ ଦ୍ୱାରା ହିଁ ଆମର ଡାକ୍ତରମାନଙ୍କ WHO ବି ଆମକୁ ରେକମେଣ୍ଡ କରୁଛି କି ପ୍ରାଣାୟାମ ଦ୍ୱାରା ଆମେ ସବୁ କିଛି ଆଜି ଆମେ ଫିଟ୍ ହେଇପାରୁଛୁ କି ଆମର ନିଜ ଶ୍ୱାସକ୍ରିୟାକୁ ଆମେ ଭଲ ଭାବେ ନିଜକୁ ରଖିପାରୁଛୁ। ଆଉ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଏବେ ଜୀବନରେ ଷ୍ଟ୍ରଗଲକୁ ଯିବାକୁ
ନିହାତି, ଯାହା ଆପଣ କହୁଛନ୍ତି ଭଲ ଭାବେ ବୁଝିଛନ୍ତି। ଯୋଗର ମାନେ ହେଉଛି ସ୍ୱାସ୍ଥ୍ୟ, ସାମର୍ଥ୍ୟ ଏବଂ ଦୀର୍ଘ ଜୀବନ, ଯେଉଁଥିପାଇଁ ଆପଣ ବି ଯୋଗକୁ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଦୋଷ ମହାନ୍ତି, ଭୁବନେଶ୍ୱରର ଜଣେ ବାସିନ୍ଦା, ଯାହାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।